ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡା ଗ୍ରାମର ପୂର୍ବତନ ସମିତି ସଭ୍ୟ ଶ୍ରୀମାନ ସରୋଜ ବାରିକଙ୍କ ପ୍ରଚେଷ୍ଟାରେ ଗତିକୃଷ୍ଣ ଭୋଇ, ସୁରେଶ ଚନ୍ଦ୍ର ପ୍ରଧାନ, ପରମାନନ୍ଦ ପ୍ରଧାନ, ବିନୋଦ ସେଠ ଏବଂ ଦୟାସାଗର ସାହୁଙ୍କ ସହଯୋଗରେ ବୁକୁରାମୁଣ୍ଡା ସେସ୍ରେ ଏକ ନିଆରା ରୋଗୀ ସେବା ଆରମ୍ଭ ହୋଇଛି। ସୋମବାର ହାଟ ଦିନରେ ରୋଗୀ ସଂଖ୍ୟା ଅଧିକ ହେଉଥିବାରୁ ଏହି ଦିନରେ ବୁକୁରାମୁଣ୍ଡା ଡାକ୍ତରଖାନାକୁ ଆଖପାଖ ତଥା ଦୂରଦୂରାନ୍ତରୁ ଆସୁଥିବା ରୋଗୀମାନଙ୍କୁ ଡାକ୍ତରଖାନା ପରିସରରେ ମାଗଣା ଜଳଖିଆ ବଣ୍ଟନ କରାଯାଉଛି। ଏଥିରେ ପରିବାର ଲୋକେ ତଥା କଳ୍ପନା ଧରୁଆ, ନଳିନୀ ବାରିକ ବିଶେଷ ସହଯୋଗ କରୁଥିବା ଅନୁମେୟ ହୁଏ। ଜଳଖିଆ ପାଇ ରୋଗୀମାନେ ଖୁସି ବ୍ୟକ୍ତ କରିବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଥିବା ଜଣାପଡ଼ିଛି। ଏହା ଏକ ମାନବିକତାର ପରିଚୟ ତଥା ସମାଜରେ ଜ୍ୱଳନ୍ତ ଉଦାହରଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୃଦୟର ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗାମୀ ଦିନରେ ଏହି ସେବାକୁ ଆହୁରି ବ୍ୟାପକ କରାଯିବ ବୋଲି ସମାଜସେବୀମାନେ ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ସାହାଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ସରୋଜ କୁମାର ବାରିକ, କୁକୁରାମୁଡ଼ା।
ଆପଣଙ୍କର ଏ ସେବା ମନୋଭାବନା କେନ୍ତା ସୃଷ୍ଟି ହେଲା?
ଆମର ଏଇଟା ଗାଁର ହସ୍ପିଟାଲ, ବଡ଼ ହସ୍ପିଟାଲ ଆମର ବ୍ଲକର। ବେଲେ ପେସେଣ୍ଟ ମାନେ ଦୂର ଦୂରାନ୍ତରୁ ଆସିକିରି ବହୁତ ହଇରାଣ ହେଇଯାଉଥିଲେ, ବୁଢ଼ା ବୁଢ଼ୀ ତୋର ଅସହାୟ ଲୋକମାନେ। ସେଥିର୍ଲାଗି ଦେଖିକିରି, ସେ ଜିନିଷ୍କେ ଦେଖିକିରି ନିଜର ମନ ମାନବ ସେବା ହିଁ ମାଧବ ସେବା ମନୋଭାବ ଆସିକିରି ଲୋକଙ୍କୁ କିଛି ଦେବାର୍ ଲାଗି ଏଇଟା କରାହେଲା।
ସେବା କଲା ପରେ ଆପଣଙ୍କର ମନୋଭାବନା କେନ୍ତା ଲାଗୁଛି?
ସେବା କଲା ପରେ ନିଜକେ ଟିକେ ଭଲ ଲାଗୁଛି ଆଉ।
ଏ ସେବାଟା କେତେ ଦିନ ଜାରି ରହିବା?
ଏଇଟା ଆଗାମୀ ଭଗବାନଙ୍କର ଆଶୀର୍ବାଦରେ ଯେତିକି ଦିନ ଚଲବା, ଜାରି ରହିବ।
ଧନ୍ୟବାଦ।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।